Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି most important selected top 100 question Odisha current ଆଫେୟାର୍ସର discussion କରିବା। ଇଏ ହେଉଛି ଲାଷ୍ଟ 6 ମନ୍ଥର ଓଡ଼ିଶା କରେଣ୍ଟ ଆଫେୟାର୍ସ, ଯାହାକି ଆପଣମାନଙ୍କର RI, ARI, Amin, ICDS supervisor and SFS exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର ଆପକମିଂ SSD, TGT, ସେବକ ସେବିକା, RHT, LTR and JTS ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 100 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 100 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been conferred with the Fire Services Medal for the year 2024? ସେ କହୁଛି 2024 ପାଇଁ ଫାୟାର ସର୍ଭିସେସ୍ ମେଡ଼ାଲରେ କାହାକୁ ସମ୍ମାନିତ କରାଯାଇଛି? ଫାୟାର ସର୍ଭିସେସ୍ ମେଡ଼ାଲରେ ସମ୍ମାନିତ ହୋଇଛନ୍ତି କିଏ? ସେ ହେଉଛନ୍ତି ଅପସନ୍ ନମ୍ବର ବି, ଶରତ ଚନ୍ଦ୍ର ମଲ୍ଲିକ। ଶରତ ଚନ୍ଦ୍ର ମଲ୍ଲିକ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where will India's first university for blind students be established? ସେ କହୁଛି ଯେ ଇଣ୍ଡିଆର ପ୍ରଥମ ଅନ୍ଧ ଷ୍ଟୁଡେଣ୍ଟମାନଙ୍କର, ଦୃଷ୍ଟିହୀନ ଷ୍ଟୁଡେଣ୍ଟମାନଙ୍କ ପାଇଁ ୟୁନିଭର୍ସିଟି କେଉଁଠି ସ୍ଥାପନା କରାଯିବ? ଇଣ୍ଡିଆର ପ୍ରଥମ ଦୃଷ୍ଟିବାଧିତ ୟୁନିଭର୍ସିଟି କେଉଁଠି ସ୍ଥାପନା କରାଯିବ? ଯେଉଁମାନେ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ୟୁନିଭର୍ସିଟି ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଆମର ଏଷ୍ଟାବ୍ଲିଶ ହେଉଛି କେଉଁ ଜାଗାରେ ନା ଆମ ଓଡ଼ିଶା ଏଷ୍ଟାବ୍ଲିଶ କରିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which PVTG community gets habitat rights under Forest Rights Act to become the first community in the state? ସେ କହୁଛି ଯେ ଆମର କେଉଁ PVTG community ଆମର ପାଇଛି ହେବିଟାଟ୍ ରାଇଟ୍ସ ଅଣ୍ଡରରେ, ଆମର ଫରେଷ୍ଟ ରାଇଟ୍ସ ଆକ୍ଟ ଅନୁଯାୟୀ ଫାଷ୍ଟ କମ୍ୟୁନିଟି ହିସାବରେ ଆମ ଓଡ଼ିଶାରେ ହେବିଟାଟ୍ ରାଇଟ୍ସ କିଏ ପାଇଛି? କେଉଁ PVTG ପାଇଛି? PVTG ମାନେ ଆମର ଯେଉଁ ରହିଛି ବହୁତ ଆମର ଯେଉଁ ଆଦିବାସୀ କାଷ୍ଟ ଅଛନ୍ତି, ସେମାନେ ବହୁତ ମାନେ ଶିକ୍ଷିତ ନାହିଁ, ବହୁତ ମାନେ ଇଏରେ ଆମର ଅଛନ୍ତି, ବହୁତ ରେୟାରଲି ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆମ PVTGର ଫୁଲ୍ ଫର୍ମ ହେଉଛି particularly vulnerable tribal groups, particularly vulnerable tribal groups. ତ ଆମର କେଉଁଟା ନା ଆମର କରେକ୍ଟ ଆନ୍ସର୍ ହେଉଛି ପାଉଡ଼ି ଭୂୟାଁ। ପାଉଡ଼ି ଭୂୟାଁ ଦେଓଗଡ଼ ଜିଲ୍ଲାରେ ତ ମନେ ରଖିବେ, ପାଉଡ଼ି ଭୂୟାଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the additional chief secretary of the Home Department in Odisha? ସେ କହୁଛି ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ କାହାକୁ ନିଯୁକ୍ତି କରାଗଲା? ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ କିଏ ନିଯୁକ୍ତି ହେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସତ୍ୟବ୍ରତ ସାହୁ, ସତ୍ୟବ୍ରତ ସାହୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Dongria Kandh community was recently in news. From which of the following district do they prominently belong? ସେ କହୁଛି ଯେ ଡୋଙ୍ଗରିଆ କନ୍ଧ ସମୁଦାୟ ରିସେଣ୍ଟଲି ନ୍ୟୁଜ୍ରେ ଥିଲେ, ନ୍ୟୁଜ୍ରେ ଆସିଥିଲା। ତ ସେମାନେ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଦେଖାଯାଆନ୍ତି? ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଆନ୍ତି ସେ ଡୋଙ୍ଗରିଆ କନ୍ଧ? ନା ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଆମର ଦେଖାଯାଆନ୍ତି ଡୋଙ୍ଗରିଆ କନ୍ଧ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରାୟଗଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become member of reconstituted ministerial panel of GST Council from Odisha? ସେ କହୁଛି ଯେ ଆମର GST କାଉନସିଲ୍ର ରିକନଷ୍ଟିଟ୍ୟୁଟ୍ ମିନିଷ୍ଟ୍ରିଆଲ ପ୍ୟାନେଲ୍ ବନାଯାଇଛି, ସେଥିରେ ଓଡ଼ିଶାରୁ କିଏ ମେମ୍ବର ବନିଛି? ସେ GST କାଉନସିଲ୍ର କିଏ ମେମ୍ବର ବନିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଶ୍ରୀ କନକ ବର୍ଦ୍ଧନ ସିଂଦେଓ, କେ ଭି ସିଂଦେଓ, ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଯିଏକି ଆମର ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି। ଆମ ଓଡ଼ିଶାରେ ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି। ଗୋଟିଏ ହେଉଛନ୍ତି କେ ଭି ସିଂଦେଓ, ଆଉ ଗୋଟେ ହେଉଛି ପ୍ରଭାତୀ ପରିଡ଼ା। ଆଉ CM ଅଛନ୍ତି ମୋହନ ଚରଣ ମାଝୀ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the gold medal in the women's 40 kg category at the IWF World Youth Weight Lifting Championship? ସେ କହୁଛି ଯେ International Weight Lifting Championship, International Weight Lifting Federation World Youth Weight Lifting ଚାମ୍ପିଅନସିପ୍ରେ 40 KG କ୍ୟାଟେଗୋରୀରେ କିଏ, ମହିଳା କ୍ୟାଟେଗୋରୀରେ କିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି? ତ ଆପଣ ଇମେଜ୍ ଦେଖିପାରୁଛନ୍ତି, ଇଏ ଜଣେ ଷ୍ଟୁଡେଣ୍ଟ। ତ ଇଏ ପାଇଛନ୍ତି କ'ଣ ନା ଇଏ ପାଇଛନ୍ତି ଆମର ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆମର କୁସ୍ତିରେ, ଇଣ୍ଟରନ୍ୟାସନାଲ୍ କୁସ୍ତିରେ 40 କେଜି କ୍ୟାଟେଗୋରୀରେ। ତାଙ୍କ ନାଁ ହେଉଛି ପ୍ରୀତିସ୍ମିତା ଭୋଇ। ପ୍ରୀତିସ୍ମିତା ଭୋଇ, ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆଉ ଆଙ୍କୁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ରେ ମଧ୍ୟ 2 ଲକ୍ଷ ଦିଆଯାଇଛି ପୁରସ୍କାର ରାଶି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Odia artist of All India Radio station who recently passed away? ସେ କହୁଛି ପ୍ରଥମ ଓଡ଼ିଆ ଆର୍ଟିଷ୍ଟ କିଏ, କଳାକାର କିଏ, ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନରେ ସେ ଭଏସ୍ ଓଭର କରିଥିଲେ ଆଉ ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଆପଣଙ୍କ ଇମ୍ପୋର୍ଟାନ୍ସ ରହୁଛି। ତ ତାଙ୍କ ନାଁ ହେଉଛି ସଂଯୁକ୍ତା ରୟ, ସଂଯୁକ୍ତା ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which two Odia scientist receives prestigious Shanti Swarup Bhatnagar Award from President at the Rashtriya Vigyan Puraskar 2024? ସେ କହୁଛି 2024ର ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ସମାରୋହରେ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କେଉଁ ଦୁଇ ଜଣ ଓଡ଼ିଆ ବୈଜ୍ଞାନିକଙ୍କୁ ଆମର ପ୍ରତିଷ୍ଠିତ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁ ଆଣ୍ଡ ଡକ୍ଟର ସ୍ୱରୂପ କୁମାର ପରିଡ଼ା। ତ ଅପସନ୍ ନମ୍ବର ଡି ହେଇଯିବ, both A and B is correct. Next question ରହିଛି, which organization has received the Biju Patnaik Sports Award for the year 2023 for best contribution to the promotion of sports and awards? ସେ କହୁଛି 2023ରେ ଆମର ସ୍ପୋର୍ଟସ୍ ଆଣ୍ଡ ଗେମ୍ସକୁ ପ୍ରମୋଟ୍ କରିବାରେ ଭଲ କଣ୍ଟ୍ରିବ୍ୟୁସନ୍ କରିଥିବାରୁ ଆମର କେଉଁ ସଂସ୍ଥାକୁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ଦିଆଯାଇଛି 2023ର? ତ କରେକ୍ଟ ଆନ୍ସର୍ ହେଉଛି ନାଲକୋ। ନାଲକୋ ଆମର ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଯେଉଁ ଅଛି, ନାଲକୋକୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Padma Shri awardee Maguni Charan Kuanr passed away. He belong to which field? ତ ଆମର 2023ରେ ପାଇଥିଲେ ମାଗୁଣି ଚରଣ କୁଅଁର ପଦ୍ମଶ୍ରୀ ଆୱାର୍ଡ଼। ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଫିଲ୍ଡରେ ପାଇଛନ୍ତି ପଦ୍ମଶ୍ରୀ? ସେ ପାଇଛନ୍ତି ଆମର ଆର୍ଟରେ ପାଇଛନ୍ତି ପଦ୍ମଶ୍ରୀ ଆୱାର୍ଡ଼। ଅପସନ୍ ନମ୍ବର ବି ହେଉଛି correct answer, art. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Odia movie has won the best Odia film at the 70th National Film Awards? ସେ କହୁଛି 70ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ବା ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ କେଉଁ ଓଡ଼ିଆ ମୁଭିକୁ ବେଷ୍ଟ ଓଡ଼ିଆ ଫିଲ୍ମ ଆୱାର୍ଡ଼ ଦିଆଯାଇଛି? ବେଷ୍ଟ ଓଡ଼ିଆ ଫିଲ୍ମ ଆୱାର୍ଡ଼ ୱିନର ହେଉଛି ଦମନ, ବାବୁସାନ ମହାନ୍ତିଙ୍କ ଦମନ ମୁଭି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has been recognized as the best state in India for road safety initiative during the sixth edition of FICCI's Road Safety Conclave? ଫିକିର ଆମର ରୋଡ୍ ସେଫ୍ଟି କନକ୍ଲେଭର ସିକ୍ସଥ ଏଡ଼ିସନ୍ରେ କେଉଁ ଷ୍ଟେଟ୍କୁ ରୋଡ୍ ସେଫ୍ଟି ଇନିସିଏଟିଭ୍ ପାଇଁ ବେଷ୍ଟ ଷ୍ଟେଟ୍ ଆୱାର୍ଡ଼ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମ ଷ୍ଟେଟ୍ ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଅଛି, who has been elected unopposed to Rajya Sabha from Odisha? ସେ କହୁଛି ଓଡ଼ିଶାରୁ କିଏ ରାଜ୍ୟସଭା ପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ, ବିନା ପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହୋଇଛନ୍ତି? ତ ସେ ହେଉଛନ୍ତି ମମତା ମହନ୍ତ। କିଏ? ମମତା ମହନ୍ତ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per latest forest survey of India in 2021, forest cover in Odisha is? ସେ କହୁଛି ଯେ ଆମର 2021ରେ ଲାଟେଷ୍ଟ ଫରେଷ୍ଟ ସର୍ଭେ ଆମର ହେଇଥିଲା, ତ ତା ଅନୁଯାୟୀ ଆମର ଓଡ଼ିଶାରେ କେତେ ଆମର ସ୍କୋୟାର କିଲୋମିଟର ଫରେଷ୍ଟ କଭର କରିକି ରହିଛି? ତ ଓଡ଼ିଶାରେ ଆମର 52,156 square kilometer ଆମର ଓଡ଼ିଶାରେ ଫରେଷ୍ଟ କଭର ହେଇକି ରହିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 52,156 ସ୍କୋୟାର କିଲୋମିଟର ଓଡ଼ିଶାରେ ଫରେଷ୍ଟ କଭର ହେଇକି ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha's per capita income at current prices was Rs 40,387 in 2011-12. What is the Odisha's per capita income for 2023-24? ସେ କହୁଛି 2011-12ରେ ଓଡ଼ିଶାର ଯେଉଁ ପର୍ କ୍ୟାପିଟା ଇନକମ୍ ଥିଲା 18, ସରି, 48,387 ଥିଲା। 2022-23ରେ ପର୍ କ୍ୟାପିଟା ଇନକମ୍ କେତେ ଅଛି? 2022-23ରେ, ସରି, 2023-24ରେ କହିଛି। 2023-24ରେ ପର୍ କ୍ୟାପିଟା ଇନକମ୍ ମାନେ ମୁଣ୍ଡ ପିଛା ଆୟ କେତେ ଅଛି ସେ ପଚାରିଛି। ତ ପର୍ କ୍ୟାପିଟା ଇନକମ୍ ହେବ କେତେ ନା Rs ₹1,61,437। ତ 1,61,437। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is India's first rice ATM inaugurated? ସେ କହୁଛି ଇଣ୍ଡିଆର ପ୍ରଥମ ରାଇସ୍ ATM କେଉଁଠି ଇନାଗୁରେଟ୍ କରାଯାଇଛି?
ରାଇସ୍ ATM ବା ଗ୍ରେନ୍ ATM କହିପାରିବା। ତ କେଉଁଠି ନା ଆମର ଭୁବନେଶ୍ୱରରେ ଇନାଗୁରେଟ୍ କରାଯାଇଛି। ଓଡ଼ିଶାର ଭୁବନେଶ୍ୱରର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆରେ ଇନାଗୁରେଟ୍ କରାଯାଇଛି। ଏଇଟାକୁ ଗ୍ରେନ୍ ATM ମଧ୍ୟ ଆପଣଙ୍କୁ କହିପାରିବା, ଗ୍ରେନ୍ ATM କହିପାରିବା। ୟା ନାଁ ହେଉଛି ଅନ୍ନପୂର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has felicitated with National Handloom Award by Vice President? ଆମର ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ମିଷ୍ଟର ଜଗଦୀପ ଧନଖଡ଼ଙ୍କ ଦ୍ୱାରା ରିସେଣ୍ଟଲି କାହାକୁ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ? ସେ ହେଉଛନ୍ତି ଅପସନ୍ ନମ୍ବର ବି, ରସାନନ୍ଦ ମେହେର। ରସାନନ୍ଦ ମେହେର, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the Biju Patnaik Lifetime Achievement Award 2024? ସେ କହୁଛି ବିଜୁ ପଟ୍ଟନାୟକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2024ରେ କାହାକୁ ସମ୍ମାନିତ କରାଯାଇଛି? ତ ବିଜୁ ପଟ୍ଟନାୟକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ଲାଜାରସ୍ ବାର୍ଲା, ହକି ପ୍ଲେୟର ଲାଜାରସ୍ ବାର୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new DGP of Odisha? ଓଡ଼ିଶାର ନୂଆ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ କିଏ ନିଯୁକ୍ତି ହୋଇଛନ୍ତି? ନୂଆ DGP ନିଯୁକ୍ତି ହୋଇଛନ୍ତି କିଏ? ସେ ହେଉଛନ୍ତି ୟୋଗେଶ ବାହାଦୁର ଖୁରାନିଆ ବା YB Khurania. କାହାକୁ ରିପ୍ଲେସ୍ କଲେ ନା ଅରୁଣ କୁମାର ଷଡ଼ଙ୍ଗୀଙ୍କୁ ରିପ୍ଲେସ୍ କରିକି ସେ ବର୍ତ୍ତମାନ ନୂଆ DGP ବନିଛନ୍ତି ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the leader of opposition in the Odisha Assembly? Odisha Legislative Assembly ବା ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା ରୂପେ କିଏ ଅଛନ୍ତି? ବିରୋଧୀ ଦଳର ନେତା କିଏ ବନିଛନ୍ତି? ବର୍ତ୍ତମାନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଅଛନ୍ତି ଅପୋଜିସନ୍ ଲିଡର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has been selected for Kendra Sahitya Akademi Bal Sahitya Puraskar and Sahitya Akademi Yuva Puraskar? ତ ଦେଖନ୍ତୁ, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ବାଲ ସାହିତ୍ୟ ପୁରସ୍କାର ପାଇଛନ୍ତି କିଏ? ମାନସ ରଞ୍ଜନ ସାମଲ। ଆଉ ଆମର ୟୁବା ପୁରସ୍କାର ପାଇଛନ୍ତି, ସାହିତ୍ୟ ଏକାଡେମୀ ଦ୍ୱାରା ୟୁବା ପୁରସ୍କାର ପାଇଛନ୍ତି କିଏ? ସଞ୍ଜୟ କୁମାର ପଣ୍ଡା। ତ ଅପସନ୍ ନମ୍ବର ଡି ହେଇଯିବ, both A and B is correct. Next question ରହିଛି, recently who has been selected for ONV Cultural Academy Literary Award 2024? ସେ କହୁଛି ୟା ଭିତରୁ କିଏ ବର୍ତ୍ତମାନ ଆମର ONV cultural academy literary ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ପ୍ରତିଭା ରୟ, ପ୍ରତିଭା ରାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who have been selected to receive the prestigious National Teachers Award 2024 from Odisha? ସେ କହୁଛି ଯେ ଆମର ଓଡ଼ିଶାରୁ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ 2024ରେ କିଏ ଆମର ସିଲେକ୍ସନ୍ ହେଇଛନ୍ତି? ତ ଆମର 2024ରେ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ପାଇଁ ଓଡ଼ିଶାରୁ ଦୁଇ ଜଣ ସିଲେକ୍ସନ୍ ହେଇଛନ୍ତି, ଦ୍ୟୁତିଚନ୍ଦ୍ର ସାହୁ ଆଣ୍ଡ ସନ୍ତୋଷ କୁମାର କର। ତ ଅପସନ୍ ନମ୍ବର ଡି ହେଇଯିବ, both A and B is correct. Next question ରହିଛି, who has appointed as the new chief administrator of the Shri Jagannath Temple Administration? ସେ କହୁଛି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ନୂଆ ଚିଫ୍ ଆଡମିନିଷ୍ଟ୍ରେଟର ରୂପେ କିଏ ନିଯୁକ୍ତି ହେଲେ? ନୂଆ ଚିଫ୍ ଆଡମିନିଷ୍ଟ୍ରେଟର ବନିଛନ୍ତି କିଏ? ସେ ହେଉଛନ୍ତି ଅରବିନ୍ଦ କୁମାର ପାଢ଼ୀ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Padma Shri awardee Kamala Pujari died in July 2024. In which field did he get his award? ତ ଜୁଲାଇ 2024ରେ କମଳା ପୂଜାରୀ, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ, ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ କ୍ଷେତ୍ରରେ ବା କେଉଁ ଫିଲ୍ଡରେ ସେ ପଦ୍ମଶ୍ରୀ ଆୱାର୍ଡ଼ ଜିତିଥିଲେ? ସେ କେଉଁଥିପାଇଁ ନା ଏଗ୍ରିକଲଚର ପାଇଁ ସେ ଭଲ କାମ କରିଥିଲେ, ସେଥିପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି, ପଦ୍ମଶ୍ରୀ ଦିଆଯାଇଛି। ତ ଏଗ୍ରିକଲଚର ଫିଲ୍ଡରେ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha CM Mohan Charan Majhi recently announced to plant 5 crore sapling under PM Narendra Modi's which initiative? ସେ କହୁଛି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ରିସେଣ୍ଟଲି ଘୋଷଣା କରିଛନ୍ତି ଯେ 5000 ଚାରା ରୋପଣ କରିବେ। ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଗୋଟେ ଇନିସିଏଟିଭ୍ ଲଞ୍ଚ କରିଛି। ସେଇ ଇନିସିଏଟିଭ୍ର ନାଁ କ'ଣ? ସେଇ ଇନିସିଏଟିଭ୍ ନାଁ ହେଉଛି ଏକ ପେଡ଼ ମା କେ ନାମ। ଏକ ପେଡ଼ ମାନେ ଗୋଟିଏ ଗଛ ମାଙ୍କ ନାଁରେ ଲଗାଅ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how much railway budget are allocated to Odisha recently by railway minister Ashwini Vaishnaw? ଆମର କେନ୍ଦ୍ରୀୟ ରେଳମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶାର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। ସେ ଓଡ଼ିଶା ପାଇଁ କେତେ ରେଲ ବଜେଟ୍ ପାସ୍ କରିଛନ୍ତି, ଆଲୋକେସନ୍ କରିଛନ୍ତି କେତେ ନା ଆମର 10,000।
586 crore ଆମର ଓଡ଼ିଶା ପାଇଁ ରେଲ୍ ବଜେଟ୍ 2024ରେ ପାସ୍ କରିଛନ୍ତି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where we got to see recently the world's tallest chariot? ସେ କହୁଛି, ଆମେ କେଉଁ ଜାଗାରେ ବିଶ୍ୱର ସବୁଠାରୁ ଉଚ୍ଚତମ ରଥକୁ ଆମେ ଦେଖିପାରିବା? ତ କେଉଁଠି? ଇଏ ଆମର ଦେଖ, ୱାର୍ଲଡର ସବୁଠାରୁ ଟଲେଷ୍ଟ ଚାରିଏଟ୍ ଏଇଟା ଆମର କେଉଁଠି ନା ରିସେଣ୍ଟଲି ଆମର କେଉଁ ଜିଲ୍ଲାରେ ନା କେଉଁଝର ଜିଲ୍ଲାରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କେଉଁଝର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named as goodwill ambassador of SEFEZ? ସିଫେଜ୍ର goodwill ambassador ଆମ ଓଡ଼ିଶାରୁ କିଏ ବନିଛନ୍ତି? ସିଫେଜ୍ର ଗୁଡୱିଲ୍ ଆମ୍ବାସାଡ଼ର ବନିଛନ୍ତି କିଏ? ସେ ହେଉଛନ୍ତି ଜିତେନ୍ଦ୍ର ମିଶ୍ର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which hill station of Odisha will be put on the global cherry blossom map which Chief Minister Mohan Charan Majhi announced? ସେ କହୁଛି, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଓଡ଼ିଶାର କେଉଁ ହିଲ୍ ଷ୍ଟେସନକୁ ଆମର ଗ୍ଲୋବାଲ ଚେରି ବ୍ଲୋସମ୍ ମ୍ୟାପ୍ରେ ସ୍ଥାନ ଦେବେ। ତ କରେକ୍ଟ ଆନ୍ସର୍ ହେଉଛି ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନକୁ ଆମର ଗ୍ଲୋବାଲ ଚେରି ବ୍ଲୋସମ୍ ମ୍ୟାପ୍ରେ ସ୍ଥାନ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed additional charge of chairman of Odisha State Pollution Control Board? ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, RI RI ଅମିନ ଏକ୍ଜାମ୍ରେ ପଚାରିପାରେ। ତ ସେ କହୁଛି, ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ OSPCBର ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ହେଇଛନ୍ତି? କିଏ ହେଇଛନ୍ତି ନା ମନୋଜ ଆହୁଜା। ଏଇଟା ତାଙ୍କର ଏଡ଼ିସନାଲ୍ ଚାର୍ଜ, କାହିଁକିନା ମନୋଜ ଆହୁଜା ହେଉଛନ୍ତି ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ। ତା ସହିତ ସେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି ଆମର ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଚେୟାରମ୍ୟାନ୍ ରୂପେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per Odisha economy survey, Odisha economy is estimated to grow dash percent in 2023-24 comparison to 7.9% in 2022-23. ସେ କହୁଛି, ଆମ ଓଡ଼ିଶାର ଇକୋନୋମି ସର୍ଭେ ଅନୁଯାୟୀ ଓଡ଼ିଶାର ଇକୋନୋମିକୁ ଏଷ୍ଟିମେଟ୍ କରାଯାଇଛି ଯେ 2022-23ରେ 7.9% ଥିଲା, ତା ତୁଳନାରେ 2023-24ରେ କେତେ ପରସେଣ୍ଟ ଗ୍ରୋ ହେଇଛି? କେତେ ହେଇଛି ନା 8.5%। Option number A ହେଉଛି କରେକ୍ଟ ଆନ୍ସର୍, 8.5% ଗ୍ରୋ ହେଇଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian sand artist has won the gold medal at International Sand Sculpture Championship in Russia? ରଷିଆରେ ଆମର ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ସ୍କଲ୍ପଚର ଚାମ୍ପିଅନସିପ୍ ଚାଲିଥିଲା, ସେଥିରେ ଆମ ଇଣ୍ଡିଆର ବାଲୁକା ଶିଳ୍ପୀ କିଏ, ଯିଏକି ଗୋଲ୍ଡ ମେଡ଼ାଲ ପାଇଛନ୍ତି? ସେ ହେଉଛନ୍ତି ଆମ ଓଡ଼ିଶାର ସୁଦର୍ଶନ ପଟ୍ଟନାୟକ। ଅପସନ୍ ନମ୍ବର ଏ ହେଉଛି ସୁଦର୍ଶନ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, in which day Rasgulla Divas is celebrated in the state of Odisha in 2024? ସେ କହୁଛି, 2024ରେ ଓଡ଼ିଶାରେ କେବେ ରସଗୋଲା ଦିବସ ପାଳନ କରାଗଲା? ତ ଦେଖନ୍ତୁ, ଓଡ଼ିଶାରେ ରସଗୋଲା ଦିବସ ଫିକ୍ସ ନାହିଁ। ରସଗୋଲା ଦିବସ କେବେ ପାଳନ କରାଯାଉଛି ନା ଯେଉଁଦିନ ଆମର ନୀଳାଦ୍ରି ବିଜେ ହେଉଛି, ସେଇଦିନ ରସଗୋଲା ଦିବସ ପାଳନ କରାଯାଏ। ତ କେବେ ନା ଆମର 19 ଜୁଲାଇରେ ଆମର ଓଡ଼ିଶାରେ ପ୍ରତିବର୍ଷ ନୁହଁ, ଏଇ ବର୍ଷ 2024ରେ 19 ଜୁଲାଇରେ ଆମର ନୀଳାଦ୍ରି ବିଜେ ହେଲା, ତ 19 ଜୁଲାଇରେ ଆମର ରସଗୋଲା ଦିବସ ପାଳନ କରାଗଲା। ମେ ବି 2024ରେ ହେଲା, 2025ରେ ଅନ୍ୟ ଡେଟ୍ ହେଇପାରେ, କାହିଁକିନା 2025ରେ ଯେବେ ନୀଳାଦ୍ରି ବିଜେ ହେବ, ସେଇଦିନ ହିଁ ଆମର ରସଗୋଲା ଦିବସ ପାଳନ କରାହେବ। ତ 2024ରେ 19 ଜୁଲାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which naval officer from Odisha was conferred the prestigious Shaurya Chakra by President Droupadi Murmu at the Rashtrapati Bhavan? ଦିଲ୍ଲୀର ରାଷ୍ଟ୍ରପତି ଭବନଠାରେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କେଉଁ ଓଡ଼ିଆ ନେଭି ଅଫିସରକୁ ପ୍ରତିଷ୍ଠିତ ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି? ଶୌର୍ଯ୍ୟ ଚକ୍ରରେ ସମ୍ମାନିତ ହେଇଛନ୍ତି କିଏ? ଲେଫ୍ଟନାଣ୍ଟ ବିମଲ ରଞ୍ଜନ ବେହେରା, ବିମଲ ରଞ୍ଜନ ବେହେରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the president of the Football Association of Odisha? ସେ କହୁଛି, ଓଡ଼ିଶାର ଫୁଟବଲ ଆସୋସିଏସନର ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଇଛନ୍ତି? ଓଡ଼ିଶାର ଫୁଟବଲ ଆସୋସିଏସନର ପ୍ରେସିଡେଣ୍ଟ ବନିଛନ୍ତି କିଏ? ସେ ହେଉଛନ୍ତି ସମୀର ଦେ, ସମୀର ଦେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Advocate General of Odisha? ସେ କହୁଛି, ଓଡ଼ିଶାର ବର୍ତ୍ତମାନ ନୂଆ ଆଡ଼ଭୋକେଟ୍ ଜେନେରାଲ କିଏ ନିଯୁକ୍ତି ହେଇଛନ୍ତି? ଓଡ଼ିଶାର ବର୍ତ୍ତମାନ ନୂଆ ଆଡ଼ଭୋକେଟ୍ ଜେନେରାଲ ବନିଛନ୍ତି କିଏ? ସେ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ପୀତାମ୍ବର ଆଚାର୍ଯ୍ୟ କାହାକୁ ରିପ୍ଲେସ୍ କଲେ ନା ଅଶୋକ କୁମାର ପରିଜା ଥିଲେ, ତାଙ୍କୁ ରିପ୍ଲେସ୍ କରିକି ବର୍ତ୍ତମାନ ନୂଆ ବନିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current Deputy Speaker of Odisha Legislative Assembly?
ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବା ଓଡ଼ିଶା ବିଧାନସଭାର ଡେପୁଟି ସ୍ପିକର ବା ଉପବାଚସ୍ପତି ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଉପବାଚସ୍ପତି ଅଛନ୍ତି କିଏ? ସିଏ ହେଉଛନ୍ତି ଭବାନୀ ଶଙ୍କର ଭୋଇ। ଆଉ ବାଚସ୍ପତି ଅଛନ୍ତି କିଏ? ସୁରମା ପାଢ଼ୀ। କିଏ? ସୁରମା ପାଢ଼ୀ ବର୍ତ୍ତମାନ ବାଚସ୍ପତି ଅଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ପ୍ରମିଳା ମଲ୍ଲିକ ହେଉଛନ୍ତି first women speaker of Odisha Legislative Assembly after independence. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଇଛି, who has been appointed as the private secretary to CM Mohan Charan Majhi? ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କିଏ ବର୍ତ୍ତମାନ ପ୍ରାଇଭେଟ୍ ସେକ୍ରେଟାରୀ ନିଯୁକ୍ତି ହେଇଛନ୍ତି? ପ୍ରାଇଭେଟ୍ ସେକ୍ରେଟାରୀ ରୂପେ ନିଯୁକ୍ତି ହେଇଛନ୍ତି କିଏ? ସେ ହେଉଛନ୍ତି ଶ୍ରୀ ଅରିନ୍ଦମ ଡାକୁଆ, IAS officer. ଜଣେ IAS officer Arindam Dakua ବର୍ତ୍ତମାନ ମୋହନ ଚରଣ ମାଝୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, who has been appointed as the Chief Electoral Officer Odisha? ତ ଓଡ଼ିଶାର ବର୍ତ୍ତମାନ କିଏ ଚିଫ୍ ଇଲେକ୍ଟ୍ରାଲ ଅଫିସର ରୂପେ ନିଯୁକ୍ତି ପାଇଛନ୍ତି? ଓଡ଼ିଶାରେ ବର୍ତ୍ତମାନ ଚିଫ୍ ଇଲେକ୍ଟ୍ରାଲ ଅଫିସର ରୂପେ ନିଯୁକ୍ତି ପାଇଛନ୍ତି କିଏ ନା ଆମର ଅପସନ୍ ନମ୍ବର ଡି, ଆର୍ ସନ୍ଥାନ ଗୋପାଳନ। ଆର୍ ସନ୍ଥାନ ଗୋପାଳନ। ପୂର୍ବରୁ କିଏ ଥିଲେ? ନିକୁଞ୍ଜ ବିହାରୀ ଢାଲ ଥିଲେ। ତାଙ୍କୁ ରିପ୍ଲେସ୍ କରିକି ଆର୍ ସନ୍ଥାନ ଗୋପାଳନ ବର୍ତ୍ତମାନ ବନିଛନ୍ତି ଆମର Chief Electoral Officer. What is the budget of Odisha for 2024-25? 2024-25ର ଓଡ଼ିଶାର ବଜେଟ୍ କେତେ? ଓଡ଼ିଶାର ବଜେଟ୍ ହେଉଛି 2,65,000 crore, 2,65,000 କୋଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current finance minister of Odisha 2024? 2024ରେ ଓଡ଼ିଶାର ବର୍ତ୍ତମାନ କିଏ ଅର୍ଥମନ୍ତ୍ରୀ ଅଛନ୍ତି? ଅର୍ଥମନ୍ତ୍ରୀ କିଏ ଅଛନ୍ତି ନା ଅର୍ଥମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଯିଏକି ଆମର ମୁଖ୍ୟମନ୍ତ୍ରୀ CM ଅଛନ୍ତି, ସେ ହିଁ ଆମର FM ମଧ୍ୟ ଅଛନ୍ତି, ଫାଇନାନ୍ସ ମିନିଷ୍ଟର ମଧ୍ୟ ଅଛନ୍ତି। ଆଉ ପ୍ରଭାତୀ ପରିଡ଼ା ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ, ସୁରମା ପାଢ଼ୀ ବାଚସ୍ପତି। ସମସ୍ତ ଅପସନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current Chief Secretary of Odisha? ମୁଁ ଅଲରେଡ଼ି କହିସାରିଛି, ଆମ ଓଡ଼ିଶାର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ଅଛନ୍ତି ମନୋଜ ଆହୁଜା। ମନୋଜ ଆହୁଜା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Anindita Pujari designates as senior advocates by Supreme Court belong to which city of Odisha? Anindita Pujari ସେ ଜଣେ ସିନିୟର ଆଡ଼ଭୋକେଟ୍ ରୂପେ ଡେଜିଗ୍ନେଟ୍ ହେଇଛନ୍ତି। ତ ସେ ସୁପ୍ରିମକୋର୍ଟର ସିନିୟର ଆଡ଼ଭୋକେଟ୍ ରୂପେ ଡେଜିଗ୍ନେଟ୍ ହେଇଛନ୍ତି। ସେ କେଉଁ ସିଟିରୁ ବିଲଙ୍ଗ କରୁଛନ୍ତି ଓଡ଼ିଶାର? ସେ ଓଡ଼ିଶାର ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the chief of the Rashtriya Swayam Sevak Sangh have arrived in Odisha for a 5-day visit? ସେ କହୁଛି ଯେ ଆମର RSSର ଚିଫ୍ କି, RSSର ଚିଫ୍ ବର୍ତ୍ତମାନ କିଏ ଅଛନ୍ତି, ଯିଏକି ଓଡ଼ିଶାକୁ 5 ଦିନିଆ ଭିଜିଟ୍ରେ ଆସିଛନ୍ତି? ଓଡ଼ିଶାକୁ 5 ଦିନିଆ ଭିଜିଟ୍ରେ ଆସିଛନ୍ତି କିଏ? ସେ ହେଉଛନ୍ତି ମୋହନ ଭାଗବତ। ମୋହନ ଭାଗବତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which High Court says surrogate mothers also entitled to maternity leave? ସେ କହୁଛି ଯେ ଆମର କେଉଁ ରାଜ୍ୟର ହାଇକୋର୍ଟ ରିସେଣ୍ଟଲି କହିଛି ଯେ ସରୋଗେଟ୍ ମଦରମାନଙ୍କୁ ମଧ୍ୟ ମେଟର୍ନିଟି ଲିଭ୍ ବା ମାତୃତ୍ୱ ଲିଭ୍ ମିଳିବ? କିଏ ନା ଆମ ଓଡ଼ିଶା ସରକାର। Option number C ହେଉଛି correct answer, Odisha. Next question ରହିଛି, for which of the following movie Manas Choudhury from Odisha won national award as best sound designer? ସେ କହୁଛି କେଉଁ ମୁଭି ପାଇଁ ଓଡ଼ିଶାର ମାନସ ଚୌଧୁରୀଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଛି? କ'ଣ ପାଇଁ ନା ବେଷ୍ଟ ସାଉଣ୍ଡ ଡିଜାଇନର ପାଇଁ। ବେଷ୍ଟ ସାଉଣ୍ଡ ଡିଜାଇନର ପାଇଁ କେଉଁ ମୁଭି ପାଇଁ? ଆମର ୟାନ୍ ମୁଭି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which three district in Odisha were reported to contain gold deposits as revealed in the legislative? ସେ କହୁଛି ଯେ ଓଡ଼ିଶାର କେଉଁ ତିନିଟା ଜିଲ୍ଲାରେ ଆମର ଗୋଲ୍ଡ ବା ସୁନା ଆମର ରିଜର୍ଭ ହେଇକି ରହିଛି, ଡିପୋଜିଟ୍ ହେଇକି ରହିଛି ବୋଲି ଆମର ବିଧାନସଭାରେ ଏଇ କଥା ଉଠିଛି। ତ କେଉଁ ଜିଲ୍ଲାରେ ନା କେଉଁଝର ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଆଣ୍ଡ ଦେବଗଡ଼ ଜିଲ୍ଲା। ଅପସନ୍ ନମ୍ବର ବି ହେବ correct answer, Keonjhar, Mayurbhanj and Deogarh. Next question ରହିଛି, which recently former WHO chief scientist called on the Odisha Deputy Chief Minister Kanak Vardhan Singh Deo? ସେ ସେ କହୁଛି ଯେ କିଏ ରିସେଣ୍ଟଲି ଆମର WHOର ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟ ଥିଲେ, ଯିଏକି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେଓକୁ ଡାକିଥିଲେ? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ସୌମ୍ୟା ସ୍ୱାମୀନାଥନ, ଡକ୍ଟର ସୌମ୍ୟା ସ୍ୱାମୀନାଥନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under which scheme will the families of freedom fighters in Odisha soon receive a pension? ସେ କହୁଛି କେଉଁ ସ୍କିମ୍ ଅଣ୍ଡରରେ ଓଡ଼ିଶାର ଫ୍ରିଡ଼ମ୍ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରଙ୍କୁ ପେନସନ୍ ମିଳିବ, ଖୁବ୍ ଶୀଘ୍ର ପେନସନ୍ ଦିଆଯିବ ଓଡ଼ିଶାର ଯେଉଁମାନେ ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି ଅଛନ୍ତି। ତ ସେଇଟା ହେଉଛି ଆମର କେଉଁ ସ୍କିମ୍? ସେ ହେଉଛି କୁଟୁମ୍ବ ସ୍କିମ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କୁଟୁମ୍ବ ସ୍କିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team won the Hockey India Junior Academy Women's title 2024? ସେ କହୁଛି କେଉଁ ଟିମ୍ ରିସେଣ୍ଟଲି ୱିନ୍ କରିଛି Hockey India Junior Academy Women's title 2024ର? ତ କରେକ୍ଟ ଆନ୍ସର ହେବ ଆମର ଓଡ଼ିଶା ନାଭାଲ ଟାଟା, ଓଡ଼ିଶା ନାଭାଲ ଟାଟା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred with the prestigious National Florence Nightingale Award 2024 from Odisha? ସେ କହୁଛି ଓଡ଼ିଶାରୁ କିଏ ଆମର 2024ର ପ୍ରତିଷ୍ଠିତ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ରେ ସମ୍ମାନିତ ହେଇଛନ୍ତି? ତ ଓଡ଼ିଶାରୁ ହେଉଛନ୍ତି ସଂଯୁକ୍ତା ସେଠୀ, ମାଲକାନଗିରି, ଯାହାକି ଆମର remote area, communication remote area, ସେଇଠୁ ସେ ଜଣେ ନର୍ସ ଅଛନ୍ତି, ଜଣେ ANM ଦିଦି ବା ନର୍ସ। ସେ ତାଙ୍କ ନାଁ ହେଉଛି ସଂଯୁକ୍ତା ସେଠୀ, ମାଲକାନଗିରି ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in men's javelin throw, Olympic champion Neeraj Chopra won gold medal in Federation Cup 2024 with an effort of? ସେ କହୁଛି ଆମର ଅଲମ୍ପିକରେ ନୀରଜ ଚୋପ୍ରା ଗୋଲ୍ଡ ମେଡ଼ାଲ ପାଇଥିଲେ, ତ ସେ ରିସେଣ୍ଟଲି ଫେଡେରେସନ୍ କପ୍ 2024ରେ ମଧ୍ୟ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ସେ କେତେ ଦୂର ଥ୍ରୋ କରିଥିଲେ, ତାଙ୍କର ଜାଭଲିନ୍ ଥ୍ରୋ କରିଥିଲେ, ତାଙ୍କର ଏଫର୍ଟ କେତେ ଥିଲା? 82.27 meter. Next question ରହିଛି, Animesh Kujur, who was seen in news in May 2024 for achieving a remarkable achievement, is associated with which of the following sports? ତ ମେ 2024ରେ ଆନିମେଷ କୁଜୁର ନ୍ୟୁଜ୍ରେ ଥିଲେ, ତ ସେ କେଉଁ ଫିଲ୍ଡ ବା କେଉଁ ସ୍ପୋର୍ଟସ ସହିତ ସମ୍ପର୍କିତ? ସେ ଜଣେ କ'ଣ? ସେ ଜଣେ ସ୍ପ୍ରିଣ୍ଟର ବା ଧାବିକା, ସେ ଜଣେ ସ୍ପ୍ରିଣ୍ଟର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Nandini Satpathy, the Iron Lady of Odisha, the book has been authored by whom? Nandini Satpathy, the Iron Lady of Odisha, ଏହି ପୁସ୍ତକକୁ କିଏ ଲେଖିଥିଲେ? ତାର ଅଥର କିଏ? ତାର ଅଥର ହେଉଛନ୍ତି ପଲ୍ଲବୀ ରେବା ପ୍ରଗାଡ଼ା, ପଲ୍ଲବୀ ରେବା ପ୍ରଗାଡ଼ା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected Executive Council member of Karate India Organisation? Karate India ଅର୍ଗାନାଇଜେସନର executive council member ରୂପେ କାହାକୁ ନିର୍ବାଚିତ କରାଯାଇଛି? ସେ ହେଉଛନ୍ତି ଆମ ଓଡ଼ିଶାର ଗୌରୀ ମହାନ୍ତି, ଗୌରୀ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Naima Khatun, who has been appointed as the first woman Vice Chancellor of which university? Naima Khatun, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ବର୍ତ୍ତମାନ କେଉଁ ୟୁନିଭର୍ସିଟିର ପ୍ରଥମ ମହିଳା ଭାଇସ୍ ଚାନ୍ସେଲର ବନିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅଲିଗଡ଼ ମୁସଲିମ ୟୁନିଭର୍ସିଟି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the 11th Shambhavi Puraskar 2024? ସେ କହୁଛି ଯେ 11ତମ ସମ୍ଭବୀ ପୁରସ୍କାର 2024ରେ କାହାକୁ ପୁରସ୍କୃତ କରାଗଲା? ସମ୍ଭବୀ ପୁରସ୍କାର 2024ରେ ପୁରସ୍କୃତ ହୋଇଛନ୍ତି ଶ୍ରୀ ରଞ୍ଜିତ ମାଝୀ, ଶ୍ରୀ ରଞ୍ଜିତ ମାଝୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, World Chhena Poda Divas celebrated on which day? ବିଶ୍ୱ ଛେନାପୋଡ଼ ଦିବସ କେଉଁ ଦିନ ପାଳନ କରାଯାଏ? ୱାର୍ଲଡ ଛେନାପୋଡ଼ ଦିବସ ଆମର ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ 11th ଏପ୍ରିଲକୁ, 11 ଏପ୍ରିଲ ଛେନାପୋଡ଼ ଦିବସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, renowned personality Shantilata Barik passed away. He belongs to which field? ସେ କହୁଛି ପ୍ରସିଦ୍ଧ ବ୍ୟକ୍ତିତ୍ୱ ଶାନ୍ତିଲତା ବାରିକ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି ବା ସେ ସ୍ୱର୍ଗାରୋହଣ କରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଫିଲ୍ଡରେ ଥିଲେ? ସେ ଜଣେ କ'ଣ ଥିଲେ ନା ଜଣେ ସିଙ୍ଗର ଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ସିଙ୍ଗର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha celebrate Panchayati Raj Diwas on which date? ଓଡ଼ିଶାରେ କେଉଁ ଦିନ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏ? ଓଡ଼ିଶାରେ ପ୍ରତିବର୍ଷ 5th March, 5 ମାର୍ଚ୍ଚକୁ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏ, କାହିଁକିନା ଆମେ ଆମର ନବୀନ ପଟ୍ଟନାୟକଙ୍କର ବାପା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ ଆମେ ସ୍ମରଣ କରିବା ପାଇଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, 5th March ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। ନେକ୍ସଟ ରହିଛି, how much monthly honorarium money will be provide for Padma awardee by the Government of Odisha? ସେ କହୁଛି ଯେ ଓଡ଼ିଶା ସରକାର ଦ୍ୱାରା ରିସେଣ୍ଟଲି ଘୋଷଣା କରାଯାଇଛି, ଯେଉଁମାନେ ପଦ୍ମ ପୁରସ୍କାର ବିଜେତା ଅଛନ୍ତି, ସେମାନଙ୍କୁ ପ୍ରତି ମାସରେ କେତେ ଟଙ୍କା ପୁରସ୍କାର ଦିଆଯିବ, ପୁରସ୍କାର ରାଶି କେତେ ଦିଆଯିବ? ତ ପ୍ରତି ମାସରେ 25,000 ଟଙ୍କା ଦିଆଯିବ, ମନ୍ଥଲି 25,000 ଦିଆଯିବ ଯେଉଁମାନେ ପଦ୍ମ ଆୱାର୍ଡ଼ି ଅଛନ୍ତି ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following team won Indian Women's League Football 2023-24? ସେ କହୁଛି 2023-24 ଇଣ୍ଡିଆନ୍ ଓମେନ୍ସ ଲିଗ୍ ଫୁଟବଲକୁ କେଉଁ ଟିମ୍ ଜିତିଛି? ଇଣ୍ଡିଆନ୍ ଓମେନ୍ସ ଲିଗ୍ ଫୁଟବଲକୁ ଜିତିଛି 2023-24ରେ ସ୍ପୋର୍ଟସ୍ ଓଡ଼ିଶା, ସ୍ପୋର୍ଟସ୍ ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of the book President Droupadi Murmu: A Reflection of the Changing Bharat? ସେ ଏଇଠି କହିଛି ଯେ ଗୋଟେ ପୁସ୍ତକ President Droupadi Murmu: A Reflection of Changing Bharat, ଏଇ ପୁସ୍ତକର ରଚୟିତା କିଏ? ତ ଏଇ ପୁସ୍ତକର ରଚୟିତା କିଏ ସେ ପଚାରିଛି। ଏଇଟା ଆପଣଙ୍କର ରଚୟିତା ଅଲରେଡ଼ି ମେନସନ୍ ରହିଛି। ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ବିଜୟଲକ୍ଷ୍ମୀ ମହାନ୍ତି। କିଏ? ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି। ଅପସନ୍ ନମ୍ବର ଡି ହେଉଛି correct answer, doctor Vijayalakshmi Mohanty. Next question ରହିଛି, who has been honoured with Mahari Award 2024? ସେ କହୁଛି 2024ର ମାହାରୀ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? 2024 ମାହାରୀ ଆୱାର୍ଡ଼ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଅନିତା ଶର୍ମା ଫ୍ରମ୍ ଆସାମ, ଶାସ୍ତ୍ରୀୟ ଡ୍ୟାନ୍ସର। ଜଣେ ଶାସ୍ତ୍ରୀୟ ଡ୍ୟାନ୍ସର, ଶାସ୍ତ୍ରୀୟ ନୃତିକା ଅନିତା ଶର୍ମାକୁ ମାହାରୀ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who conferred with the Kalinga International Literary Award for her contribution to literature, art and culture? ସେ କହୁଛି କାହାକୁ କଳିଙ୍ଗା ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? କଳିଙ୍ଗା ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ପ୍ରଫେସର ବୀନା ପୌଡାଲ ଫ୍ରମ୍ ନେପାଳ। ନେପାଳର ପ୍ରଫେସର ବୀନା ପୌଡାଲକୁ ଦିଆଯାଇଛି ତାଙ୍କର କଣ୍ଟ୍ରିବ୍ୟୁସନ୍ ଲିଟରେଚର, ଆର୍ଟ ଆଣ୍ଡ କଲଚରରେ ଥିବା ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha Chief Minister Naveen Patnaik inaugurated the Odia University in which place? ସେ କହୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର କେଉଁ ଜାଗାରେ ଓଡ଼ିଆ ୟୁନିଭର୍ସିଟିକୁ ଇନାଗୁରେଟ୍ କରିଛନ୍ତି, ଉଦ୍ଘାଟନ କରିଛନ୍ତି? ଓଡ଼ିଆ ୟୁନିଭର୍ସିଟି କେଉଁଠି ନା ପୁରୀରେ ଇନାଗୁରେଟ୍ କରାଯାଇଛି, ପୁରୀରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ପୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the new Chief Justice of Odisha High Court? ସେ କହୁଛି ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ନୂଆ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଓଡ଼ିଶା ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the tagline of first World Odia Conference 2024? ସେ କହୁଛି ଯେ ଆମର 2024ରେ ଫାଷ୍ଟ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସ ଆମର ଆୟୋଜିତ କରାଯାଇଥିଲା, ତାର ଟ୍ୟାଗଲାଇନ୍ କ'ଣ ପଚାରିଛି। ଫାଷ୍ଟ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସର ଟ୍ୟାଗଲାଇନ୍ ହେଉଛି "Language is the future", ଭାଷା ହିଁ ଭବିଷ୍ୟତ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian state's Lanjia Saora paintings and Dongria Kondh shawl recently received a geographical indication tag? Recently କେଉଁ ଷ୍ଟେଟ୍ର ଲାଞ୍ଜିଆ ସୌରା ପେଣ୍ଟିଂ ଆଉ ଡୋଙ୍ଗରିଆ କନ୍ଧମାନଙ୍କର ସାଲ୍କୁ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be honoured with the first World Odia Language Award? ସେ କହୁଛି ଯେ ପ୍ରଥମ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ତ ପ୍ରଥମ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state of India become world's first state to have a black tiger safari?
ସେ କହୁଛି କେଉଁ ଷ୍ଟେଟ୍ ଇଣ୍ଡିଆର ଯିଏକି ପ୍ରଥମ, ବିଶ୍ୱରେ ପ୍ରଥମ ଷ୍ଟେଟ୍ ଯିଏକି ବ୍ଲାକ୍ ଟାଇଗର ସଫାରି ଷ୍ଟାର୍ଟ କରିଛି? ବ୍ଲାକ୍ ଟାଇଗର ସଫାରି ଷ୍ଟାର୍ଟ ହେଇଛି କେଉଁଠି ନା ଆମ ଓଡ଼ିଶାରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଓଡ଼ିଶାର ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the brand ambassador of Odisha Millet Mission? Odisha millet ମିଶନର brand ambassador କିଏ ଅଛନ୍ତି? ଓଡ଼ିଶା ମିଲେଟ୍ ମିଶନର ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି କିଏ? ସେ ହେଉଛନ୍ତି ସୁବାସା ମହନ୍ତ। ସୁବାସା ମହନ୍ତ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the queen of millet and was invited to the G20 summit in commemoration of the International Year of Millet? ତ କାହାକୁ କୁଇନ୍ ଅଫ୍ ମିଲେଟ୍ ବୋଲି କୁହାଯାଏ ଏବଂ ଯାହାକୁ G20 ଆମର ଯେଉଁ ଡିସେମ୍ବର ହେଇଥିଲା G20 summit, ସେଥିରେ ତାଙ୍କୁ ଇନଭାଇଟ୍ କରାଯାଇଥିଲା, ଗେଷ୍ଟ ରୂପେ ଇନଭାଇଟ୍ କରାଯାଇଥିଲା? ତ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ରାଇମତି ଘ୍ୟୁରିଆ। ରାଇମତି ଘ୍ୟୁରିଆ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଇମେଜ୍ ଆପଣ ଦେଖିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the total allocation for the promotion of Odia language, culture and heritage? ତ ସେ କହୁଛି ଆମର କେତେ ବଜେଟ୍ ପାସ୍ ହେଇଥିଲା ଆମର Odia language, culture and heritage ପାଇଁ? ତ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 420 କୋଟି, 420 crore. Next question ରହିଛି, how much has been allocated for Shri Anna Abhiyan in the agriculture budget 2024-25? 2024-25ରେ ଆମର ଏଗ୍ରିକଲଚର ବଜେଟ୍ ପାସ୍ ହେଇଛି, ସେଥିରେ ଶ୍ରୀ ଅନ୍ନ ଅଭିଯାନ ପାଇଁ କେତେ ଟଙ୍କା ଆଲୋକେସନ୍ କରାଯାଇଛି? ତ ଆମର କେତେ ନା 649 crore, 649 କୋଟି ଟଙ୍କା ଆଲୋକେସନ୍ କରାଯାଇଛି, 649 କୋଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how much has been allocated for the Samruddha Krushak Yojana in agriculture budget for 2024-25? ଆମର 2024-25 ଏଗ୍ରିକଲଚର ବଜେଟ୍ରେ ସମୃଦ୍ଧ କୃଷକ ଯୋଜନା ପାଇଁ କେତେ ଆଲୋକେସନ୍ କରାଯାଇଛି? କେତେ? ଆମର 5000 କ୍ରୋର୍ ଆଲୋକେସନ୍ କରାଯାଇଛି, 5000 crore. Next question ରହିଛି, what is the main focus of Subhadra Yojana as allocated in the annual budget for 2024-25? ସେ କହୁଛି 2024-25 ଆନୁଆଲ୍ ବଜେଟ୍ରେ ସୁଭଦ୍ରା ଯୋଜନା ପାଇଁ ଆମର ଯୋଜନାର ଫୋକସ୍ କ'ଣ, ତାର ମେନ୍ ଉଦ୍ଦେଶ୍ୟ କ'ଣ? ସୁଭଦ୍ରା ଯୋଜନା 2024-25ରେ ଆମର ଲଞ୍ଚ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ହେଉଛି women empowerment, financial independence and entrepreneurship development. Option number D ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the primary focus of Mukhyamantri Janjati Jeevika Mission which received Rs 200 crore, 200 crore? ସେ କହୁଛି ଯେ ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ ଆମର କେତେ କୋଟି ଟଙ୍କା ବଜେଟ୍ ପାସ୍ ହେଇଛି? ମନେ ରଖନ୍ତୁ, ଏକ୍ଜାମ୍ ପଚାରିପାରେ, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ କେତେ ଆମର ବଜେଟ୍ ପାସ୍ ହେଇଛି ନା 200 କୋଟି ପାସ୍ ହେଇଛି, 200 କୋଟି ଟଙ୍କା ପାସ୍ ହେଇଛି। ତ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଲଞ୍ଚ ହେଇଛି, ତାର ପ୍ରାଇମେରୀ ଫୋକସ୍ କ'ଣ? ତାର ପ୍ରାଥମିକ ଲକ୍ଷ୍ୟ କ'ଣ? ତାର ପ୍ରାଇମେରୀ ଫୋକସ୍ ହେଉଛି livelihood enhancement for tribal communities. Option number B ହେଉଛି correct answer, livelihood enhancement for tribal communities. Next question ରହିଛି, what is the primary purpose of Pradhan Mantri Fasal Bima Yojana allocation in the agriculture budget for 2024-25? ତ 2024-25 ଏଗ୍ରିକଲଚରାଲ ବଜେଟ୍ ଆମର ପାସ୍ ହେଇଛି, ସେଥିରେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରାଇମେରୀ ଉଦ୍ଦେଶ୍ୟ କ'ଣ? ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରାଇମେରୀ ଉଦ୍ଦେଶ୍ୟ ହେଉଛି to provide crop insurance for farmers. କ'ଣ କରୁଛି ନା ଆମର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲଞ୍ଚ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଫାର୍ମରମାନଙ୍କୁ କ୍ରପ୍ ଇନ୍ସୁରାନ୍ସ ଯୋଗାଇବା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has won the country's best state Bhumi Samman Award awarded by President Droupadi Murmu? ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କେଉଁ ଷ୍ଟେଟ୍କୁ ବେଷ୍ଟ ଷ୍ଟେଟ୍ ରୂପେ ଭୂମି ସମ୍ମାନ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ଭୂମି ସମ୍ମାନ ଆୱାର୍ଡ଼ରେ ପୁରସ୍କୃତ ହୋଇଛି ଆମ ରାଜ୍ୟ ଓଡ଼ିଶା। ଇମେଜ୍ ଆପଣ ଦେଖିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did the first Janjati Khel Mahotsav kick off? ସେ କହୁଛି ଯେ ପ୍ରଥମ ଜନଜାତୀୟ ଖେଳ ମହୋତ୍ସବ କେଉଁଠି ଆରମ୍ଭ ହୋଇଥିଲା? ଫାର୍ଷ୍ଟ ଜନଜାତୀୟ ଖେଳ ମହୋତ୍ସବ ଆରମ୍ଭ ହେଇଛି କେଉଁଠି ନା ଆମ ଓଡ଼ିଶାର ଭୁବନେଶ୍ୱରରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଭୁବନେଶ୍ୱର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the official mascot of Janjatiya Khel Mahotsav 2023? ଜନଜାତୀୟ ଖେଲ ମହୋତ୍ସବ 2023ର ଅଫିସିଆଲ ମାସ୍କଟ କ'ଣ? ଅଫିସିଆଲ ମାସ୍କଟ ହେଉଛି କ'ଣ ନା ଭୀମା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଭୀମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which state has topped the first Janjatiya Khel Mahotsav? ସେ କହୁଛି ପ୍ରଥମ ଜନଜାତୀୟ ଖେଲ ମହୋତ୍ସବରେ ଟପ୍ କିଏ କରିଛି? ଟପ୍ କରିଛି ଆମର ଷ୍ଟେଟ୍ ଓଡ଼ିଶା। ଅପସନ୍ ଏ ହେଉଛି correct answer, Odisha. Next question ରହିଛି, who has become the second longest serving chief minister in India? ସେ କହୁଛି ଇଣ୍ଡିଆରେ ସବୁଠାରୁ ଅଧିକ ସେବା ଦେବାରେ ସେକେଣ୍ଡ ଲଙ୍ଗେଷ୍ଟ ସର୍ଭିଂ CM କିଏ? ତ ଫାର୍ଷ୍ଟ ହେଉଛନ୍ତି ଆମର ପବନ ଚାମଲିଂ, ସେକେଣ୍ଡ ହେଉଛନ୍ତି କିଏ? ଆମ ଓଡ଼ିଶାର ନବୀନ ପଟ୍ଟନାୟକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ନବୀନ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Odisha's which song become the first Indian song which received three Padma Awards in a span of 6 year? ସେ କହୁଛି ଓଡ଼ିଶାର କେଉଁ ସଙ୍ଗ ପ୍ରଥମ ଭାରତୀୟ ସଙ୍ଗ ଯାହାକୁ 6 ବର୍ଷ ଭିତରେ ଲଗାତାର ତିନି ଥର ପଦ୍ମ ଆୱାର୍ଡ଼ ଦିଆଯାଇଛି? ସେ ହେଉଛି ଆମର ରଙ୍ଗବତୀ ସଙ୍ଗ, ରଙ୍ଗବତୀ ସଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Union Education Minister Dharmendra Pradhan inaugurated India's second Rashtriya Adarsh Veda Vidyalaya in which city? ତ କେଉଁ ସିଟିରେ ଆମର କରାଯାଇଛି ନା ଆମର କରେକ୍ଟ ଆନ୍ସର ହେଉଛି ପୁରୀ। ପୁରୀରେ ଆମର ଇଣ୍ଡିଆର ସେକେଣ୍ଡ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ ଆମର ଇନାଗୁରେଟ୍ କରିଛନ୍ତି ପୁରୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Odisha has launched artificial intelligence AI news anchor, what is its name? ତ ଓଡ଼ିଶା ଆମର ଲଞ୍ଚ କରିଥିଲା 2024ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ୍ୟୁଜ୍ ଆଙ୍କର, ତାଙ୍କ ନାଁ କ'ଣ? ସେଇ ନ୍ୟୁଜ୍ ଆଙ୍କରର ନାଁ ହେଉଛି ଲିସା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଲିସା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the mountaineer from Odisha who scaled Mount Elbrus, the highest peak of Europe, recently? ସେ କହୁଛି ରିସେଣ୍ଟଲି ଆମର 2024ରେ ୟୁରୋପର ହାଏଷ୍ଟ ପିକ୍ ବା ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟକୁ ଓଡ଼ିଶାର କେଉଁ ପର୍ବତାରୋହୀ ଆରୋହଣ କରିଛନ୍ତି? ସେ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ, ସିଦ୍ଧାର୍ଥ ରାଉତରାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the president of the World Meteorological Organization? ସେ କହୁଛି ଯେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ଭାଇସ୍ ପ୍ରେସିଡେଣ୍ଟ କିଏ ନିର୍ବାଚିତ ହୋଇଛନ୍ତି? ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମ ଇଣ୍ଡିଆର ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଚିଫ୍ ଅଛନ୍ତି, ସେ ହେଉଛନ୍ତି ଆମ ଓଡ଼ିଶାର ମୃତ୍ୟୁଞ୍ଜୟ ମହାପାତ୍ର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the chairman of the Atomic Energy Commission? ସେ କହୁଛି ଯେ ଏଟମିକ୍ ଏନର୍ଜି କମିଶନର ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ଅଛନ୍ତି? ବର୍ତ୍ତମାନ ଅଛନ୍ତି ଏଟମିକ୍ ଏନର୍ଜି କମିଶନର ଚେୟାରମ୍ୟାନ୍ ଆମ ଓଡ଼ିଶାର ଶ୍ରୀ ଅଜିତ କୁମାର ମହାନ୍ତି, ଅଜିତ କୁମାର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what was the total budget outlay of Odisha budget presented for 2023-24? 2023-24ର ଓଡ଼ିଶା budget କେତେ? ଆପଣମାନେ ପ୍ରିଭିୟସ୍ ଇୟର୍ ମଧ୍ୟ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। 2023-24ର ଓଡ଼ିଶା ବଜେଟ୍ ହେଉଛି 2,30,000 crore, 2,30,000 କୋଟି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the 37th biodiversity heritage site in India? ସେ କହୁଛି ଇଣ୍ଡିଆର 37ତମ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ନାଁ କ'ଣ? ତା ନାଁ ହେଉଛି ଗନ୍ଧମାର୍ଦ୍ଦନ ହିଲ୍। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is known as the Ayurvedic paradise of Odisha? ସେ କହୁଛି ଓଡ଼ିଶାର କାହାକୁ ଆୟୁର୍ବେଦିକ ପାରାଡାଇଜ୍ କୁହାଯାଏ? ଓଡ଼ିଶାର କାହାକୁ ନା ଗନ୍ଧମାର୍ଦ୍ଦନ ହିଲ୍କୁ। ଓଡ଼ିଶାର ଗନ୍ଧମାର୍ଦ୍ଦନ ହିଲ୍କୁ ଆୟୁର୍ବେଦିକ ପାରାଡାଇଜ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, Gandhamardan heel. Next question ରହିଛି, who is the new chairperson of the Odisha Human Rights Commission? ତ ସେ ପଚାରିଛି ଯେ ବର୍ତ୍ତମାନ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି? ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି, ସେ ହେଉଛନ୍ତି ଶତ୍ରୁଘ୍ନ ପୂଜାରୀ, ଶତ୍ରୁଘ୍ନ ପୂଜାରୀ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did President Droupadi Murmu inaugurate the second Indian Rice Congress recently? ସେ କହୁଛି ଯେ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁଠାରେ ସେ ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ ଇନାଗୁରେଟ୍ କରିଛନ୍ତି? କେଉଁଠାରେ? ଆମର ଓଡ଼ିଶାର କଟକରେ, ଓଡ଼ିଶାର କଟକରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bande Utkal Janani, which is a state song of Odisha, is written by whom? ଏଇଟା ଆମର ଓଡ଼ିଶା ଜିକେ କ୍ୱେଶ୍ଚିନ୍। ସେ କହୁଛି ବନ୍ଦେ ଉତ୍କଳ ଜନନୀ ଇଏ ହେଉଛି ଆମର ଷ୍ଟେଟ୍ ସଙ୍ଗ ରୂପେ ରିସେଣ୍ଟଲି ଆମର ଆନାଉନ୍ସ କରାଯାଇଛି। ତ ଏହାର ଲେଖକ କିଏ?
ଏଇଟା କିଏ ଲେଖିଛନ୍ତି? ବନ୍ଦେ ଉତ୍କଳ ଜନନୀ ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇ କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହେଇସାରିଛି ଅଲରେଡ଼ି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha Chief Minister Naveen Patnaik inaugurated the Indravati mega lift irrigation project in which district? ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟକୁ ଇନାଗୁରେଟ୍ କରିଛନ୍ତି କେଉଁ ଜିଲ୍ଲାରେ? ତ ଏଇଟା କେଉଁ ଜିଲ୍ଲାରେ ଅଛି? ଏଇଟା କଳାହାଣ୍ଡି ଜିଲ୍ଲାରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, କଳାହାଣ୍ଡି। ନେକ୍ସଟ, ତ ଇଏ ଥିଲା ଆମର ଟୋଟାଲ୍ 100 କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 100 କେତେ ସ୍କୋର କରିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।